ପୂର୍ବରୁ ରାଉରକେଲାରେ ହକି ଫିଭର। ସାରା ବିଶ୍ୱରେ ହକିର ଅନ୍ତୁଡ଼ିଶାଳ ହେବ ପରିଚିତ। କ୍ରୀଡ଼ା ଇତିହାସରେ ଲେଖା ହେବ ସହରର ନାଁ। ଚଳିତ ବର୍ଷ ପୂଜାରେ ମଧ୍ୟ ଦେଖିବାକୁ ମିଳିବ ହକିର ଝଲକ। ଦୁର୍ଗାପୂଜା, ଲକ୍ଷ୍ମୀପୂଜା ଓ କାଳୀପୂଜା ସବୁଥିରେ ହକିର ଥିମ୍କୁ ନେଇ ହେବ ତୋରଣ। ପୂଜା ପୂର୍ବରୁ ପ୍ରଶାସନର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥର ପୂଜା କମିଟି କର୍ମକର୍ତ୍ତା, ଆର୍ଏସ୍ପି ଅଧିକାରୀଙ୍କ ସହିତ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଆସନ୍ତା 10 ଦିନ ମଧ୍ୟରେ ସେଣ୍ଟ୍ରାଲ ପୂଜା କମିଟି ନିର୍ବାଚନ କରାଯିବା ସହିତ ତହସିଲଦାର ନିର୍ବାଚନ ଅଧିକାରୀ ଦାୟିତ୍ୱରେ ରହିବେ ବୋଲି ନିଷ୍ପତ୍ତି ହୋଇଛି।
ତ ଆଗାମୀ ଆସୁଥିବା ଶାରଦୀୟ ଦୁର୍ଗା ପୂଜା, ତାପରେ ଲକ୍ଷ୍ମୀ ପୂଜା ଆଉ କାଳୀ ପୂଜା ପାଇଁ ଆଜି ଆମେ ଗୋଟେ ମିଟିଂ କରିଥିଲୁ across all Puja committees of Rourkela। ତ ଆଉ ଆମେ ଆଡମିନିଷ୍ଟ୍ରେସନ ପଟରୁ ରିକ୍ୱେଷ୍ଟ କଲୁ କି ଯେମିତି ଆଜି ହକି ୱାର୍ଲଡ କପ୍ର ଡ୍ର ବି ହେଇଗଲା and FIH team already କାଲି ଭିଜିଟ୍ କରିସାରିଥିଲା। ତ ଆମେ ରିକ୍ୱେଷ୍ଟ କଲୁ କି ଏଥରକ ପୁରା ପୂଜାରେ ହକି ଥିମ୍ଡ ତୋରଣ ଆଉ ଅଲଗା ଅଲଗା ଷ୍ଟେଜ୍ ଇଭେଣ୍ଟ ସବୁ ସେ ଅନୁସାରେ ଅର୍ଗାନାଇଜ କରିବା ପାଇଁ, ତାକି ଗୋଟେ ହକିର ପାଇଁ ଆଟମୋସ୍ଫିୟର କ୍ରିଏଟ୍ ହେଇପାରୁ। ତ ଅଲ୍ଟିମେଟଲି ଆମେ ସବୁ ଜିନିଷ ଗୁଡ଼ା କରୁ।
ସହରର ହନୁମାନ ବାଟିକା ଛକ ନିକଟରୁ ବିଶ୍ରା ଛକ ପର୍ଯ୍ୟନ୍ତ ରିଙ୍ଗ ରୋଡର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଷ୍ଟାଡିୟମ ସାଙ୍ଗକୁ ସହରର ସୌନ୍ଦର୍ଯ୍ୟକରଣ ଉପରେ ଗୁରୁତ୍ୱ ଦିଆଯାଇଛି। 30ରୁ ଅଧିକ ପାର୍କ ନିର୍ମାଣ ହେବା ସହିତ ଅଦରକାରୀ ସ୍କ୍ରାପ୍ ଏବଂ ଜିନିଷକୁ ନେଇ ତିଆରି ହୋଇଛି 25 ଫୁଟର ଦୁଇଟି ହକି ଷ୍ଟିକ୍। ବିଶ୍ୱକପ୍ ପାଇଁ ରାଜ୍ୟ ସରକାର ରାଉରକେଲାକୁ ଚିହ୍ନଟ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ସବୁ ମହଲରୁ ଧନ୍ୟବାଦ ଦିଆଯାଇଛି।
ରୂପ ନେବାକୁ ଯାଉଛି ଆଉ ସେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। କେହି କେବେ ଆମେ ଆଶା କରିନଥିଲୁ ଯେ ରାଉରକେଲାରେ କେବେ ବିଶ୍ୱକପ୍ ହେଇପାରିବ, ରାଉରକେଲା ସହରର ସୌନ୍ଦର୍ଯ୍ୟକରଣ ଏପରି ଭାବରେ ହେଇପାରିବ ବୋଲିକି କେହି ବିଶ୍ୱାସ କରିନଥିଲେ। ଆଜି ଦେଖିବେ ସେଠି ପାର୍କ ଯେଉଁ ପାର୍କିଂ ଏରିଆ ଡେଭଲପମେଣ୍ଟ କରାଯାଇଛି, ହକିର ଷ୍ଟିକ୍ ଲଗାଯାଇକି ସେଠି ବର୍ତ୍ତମାନ ରୋଡ଼ ସାଇଡ଼କୁ ଯେଉଁ ପ୍ରକାର ଫୁଟପାଥକୁ ଡେଭଲପମେଣ୍ଟ କରାଯାଇଛି, ଆଜି ଲୋକମାନେ ଆଶ୍ଚର୍ଯ୍ୟ ଏବଂ ବିମୋହିତ।
ହକିର ମାନ୍ୟତାକୁ ରକ୍ଷା କରିକି ତାର ସୌନ୍ଦର୍ଯ୍ୟକରଣ କରାଯାଉଛି। ଆପଣ ରିଙ୍ଗ ରୋଡ଼ ପ୍ରୋଜେକ୍ଟରେ ଆପଣ ଦେଖିବେ, ଆମେ ଯଦି 25 ଫୁଟର ଲଗେଇଲୁ ହକି ଏବଂ ଆମର ଅନ୍ୟ ଯେଉଁ କୋଏଲ ନଗର ପାର୍କରେ ମଧ୍ୟ ଆପଣ ହକିର ଝଲକ ଦେଖିବେ ସେଥିରେ।
ଏଥର ପୂଜାରେ ରଙ୍ଗୀନ ଆଲୋକମାଳା ସାଙ୍ଗକୁ ହକିର ଝଲକ ଦେଖିବ ସାରା ଭାରତ। ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।